ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ରେ ସ୍ୱାଗତ କରୁଛି। ମୁଁ ଏସ୍ ଏମ୍। କଥା ହେବା ଓଡ଼ିଆ ଟକିଜ୍ର ଆଜିର ନୂଆ ଗୋଟେ ଫିଲ୍ମ ବିଷୟରେ, ଯେଉଁ ଫିଲ୍ମ ପଛରେ ଲାଗି ସାରିଲାଣି the biggest horror fantasy ever in Indian cinema, ରାଜା ସାହେବ, ଯେଉଁଟାକି ଜାନୁଆରୀ 9 ତାରିଖ ଦିନ ରିଲିଜ୍ ହେବା ପାଇଁ ଯାଉଛି ପ୍ରଭାସଙ୍କର। ସବୁଠାରୁ ବଢ଼ିଆ କଥା ହେଲା, ପ୍ରଭାସଙ୍କର ଏଇଟା ପ୍ରଥମ ହରର କମେଡ଼ି ଫିଲ୍ମ, ଆଉ ଯାହା ପଛରେ ମେକର ଅଲରେଡ଼ି ଲଗେଇ ସାରିଲେଣି କି ବିଗେଷ୍ଟ ହରର ଫାଣ୍ଟାସି। ତ ଓଭିୟସଲି ମୁଁ ଗୋଟେ ଜିନିଷ ନିହାତି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବହୁତ ସାରା ଜିନିଷ ଚାଲିଛି ପଛପଟେ, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଏଇଟା ଗୋଟେ ନିହାତି ବହୁତ ହିଁ ବଡ଼ ହରର ଫ୍ୟାଣ୍ଟାସି ହେବା ପାଇଁ ଯାଉଛି। ଆଉ ଯେଉଁଠି ସବୁଠୁ ମଜାଦାର କଥା ହେଲା, ତିନି ତିନି ଜଣ ହିରୋଇନ୍ ଅଛନ୍ତି, ନିଧି, ମାଲାବିକା, ରିଧି କୁମାର। ତ ମୋତେ ଲାଗୁଛି ଏଇ ଫିଲ୍ମଟାରେ ଆପଣମାନେ ରୋମାଣ୍ଟିକ୍, ହରର, କମେଡ଼ି ଯେମିତି ମେକର କହିଛନ୍ତି, ସେ ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ପାଇଯିବେ।
ये घर नहीं, माया महल है।
କିନ୍ତୁ ଟ୍ରେଲର 1, 2 ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଥିବ, ଫିଲ୍ମର ଯାହା ବି ଷ୍ଟୋରି ଅଛି, ସେ ହିପ୍ନୋଟାଇଜ୍ କଥା କୁହନ୍ତୁ, ଯାଦୁ ମହଲ କଥା କୁହନ୍ତୁ, ଦାଦା ଯିଏକି ଭୂତ ଅଛନ୍ତି ପ୍ରଭାସଙ୍କର ସଞ୍ଜୟ ଦତ୍ତ, ସେ ସବୁ ଜିନିଷ ଗୁଡ଼ା ଆପଣମାନେ ଜାଣିସାରିବେଣି। ଆଉ ଆପଣମାନଙ୍କୁ ଲାଗୁଥିବ କି ଯେ କ'ଣ ଏମିତି ରହିଗଲା ଯେଉଁଟା ପାଇଁ କି ଆମେ ହଲ୍କୁ ଯିବା ଦେଖିବା ପାଇଁ 200 ଟଙ୍କା ଦେଇକିନା। ତ ମୁଁ ଗୋଟେ ଜିନିଷ କହିବି, ଭିଏଫ୍ଏକ୍ସ କଥା ଭୁଲି ଯାଆନ୍ତୁ, ସବୁ କିଛି ଭୁଲି ଯାଆନ୍ତୁ, ବାସ୍ ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ କି ଏଇଟା ପ୍ରଭାସର ଫିଲ୍ମ। ଆଉ ଆଦି ପୁରୁଷ ପରେ ମୋତେ ଲାଗୁନି ପ୍ରଭାସ ତାଙ୍କ ଲାଇଫ୍ର ଗୋଟେ ବିଗେଷ୍ଟ ମିଷ୍ଟେକ୍ କରିବେ ବିଗେଷ୍ଟ ହରର ଫାଣ୍ଟାସିକୁ ନେଇକିନା। ଆଉ ଯଦି ଆପଣମାନେ 200 ଟଙ୍କାର ଟିକଟଟା ଆପଣଙ୍କର ପ୍ରଫିଟ୍ କି ଲସ୍ରେ ଯିବ ବୋଲି ଭାବୁଛନ୍ତି, ତେବେ ଟିକେ ଅପେକ୍ଷା କରିଯାଆନ୍ତୁ। ଫ୍ରାଇଡ଼େ ଇଭିନିଂ ତକ୍ ମୁଁ ଆପଣଙ୍କୁ ଫିଲ୍ମର ରିଭ୍ୟୁ ଦେଇଦେବି ଯେ ଆପଣମାନେ ଦେଖିବା ଦରକାର କି ନାହିଁ, 200 ଟଙ୍କାର ଆକ୍ଚୁଆଲି ପଇସା ବସୁଲ ହେବ କି ନାହିଁ।
तो क्या कर लेगा बे?